ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଦ୍ୱିତୀୟ ଦିନରେ 10ଟି ଶିଳ୍ପ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ସେସନ। ଗତକାଲି ଆସିଥିଲା 4.5 ଲକ୍ଷ କୋଟିର ପୁଞ୍ଜିନିବେଶ। ସ୍ୱାକ୍ଷର ହୋଇଥିଲା 54 ଏମ୍ଓୟୁ। ପ୍ରୟାଗରାଜ ମହାକୁମ୍ଭରେ ମହାଅଘଟଣ ପରେ ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 8ରୁ 10 କୋଟି ଶ୍ରଦ୍ଧାଳୁ ଉପସ୍ଥିତ। ଗୁଜବରେ ବିଶ୍ୱାସ ନ କରିବାକୁ ଅପିଲ। ଦଳାଚକଟାରେ 15ରୁ ଅଧିକ ମୃତ ଆଶଙ୍କା, 50 ଗୁରୁତର ଆହତ। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ପ୍ରଧାନମନ୍ତ୍ରୀ। ଟାଟା ଏବଂ ଜଳିଗଲା ମେଡିସିନ ଷ୍ଟୋର। ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ। ଭୁବନେଶ୍ୱର ଉପକଣ୍ଠ ରୁଦ୍ରପୁର ମେଡିସିନ ଗୋଦାମରେ ଲାଗିଲା ନିଆଁ। ଆୟତ୍ତ କଲା ଦୁଇଟି ଦମକଳ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସନ୍ଦେହ।